ମୁକେଶ ଚାକିରି। ପ୍ରିୟ ବନ୍ଧୁଗଣ, ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆଜି ଆସନ୍ତୁ ଦେଖିବେ ଆପଣମାନଙ୍କର ଏହି ପଥପ୍ରାନ୍ତ ଲୋହାର ମାନଙ୍କର ଜୀବନ ଜୀବିକା, ସେମାନଙ୍କର ଅନ୍ତଃସ୍ୱର, ଲୁହାର ସ୍ୱର, ଲୁହାର କ୍ରନ୍ଦନ, ଲୁହାର ଚିନ୍ତା। ବନ୍ଧୁଗଣ, ଏ ଲୋହାର ସମ୍ପ୍ରଦାୟର ଲୋକମାନେ ମଧ୍ୟପ୍ରଦେଶରୁ ଆସି ଓଡ଼ିଶାର ବିଭିନ୍ନ ପ୍ରାନ୍ତରରେ ବୁଲି ରାସ୍ତା କଡ଼େ, ପଥପ୍ରାନ୍ତ କଡ଼େ ଏଇଭଳି ନିଜର ପରିବାର ସହ ଛୁଆ ପିଲା ନେଇ ଲୁହା ବାଡ଼େଇ ନିଜର ଜୀବିକା ଜୀବନ ଅର୍ଜନ କରୁଛନ୍ତି ଏବଂ ରୋଜଗାର କରୁଛନ୍ତି। ବନ୍ଧୁଗଣ, ଇଏ ହେଉଛି ବିକାଶର ଏବଂ ପ୍ରଗତିର ଏକ ନିଚ୍ଛକ ଛବି। ଆମେ ବିକାଶଶୀଳ ରାଷ୍ଟ୍ର, ପ୍ରଗତିଶୀଳ ରାଷ୍ଟ୍ର କହୁଥିବା ବେଳେ ଆଜି ମଧ୍ୟପ୍ରଦେଶରୁ ଶହ ଶହ ପରିବାର ଏଭଳି ଲୋହାର ସମ୍ପ୍ରଦାୟର ପରିବାର ଆସି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଭଳି ପଥପ୍ରାନ୍ତ ଲୁହାର ବିଭିନ୍ନ ଜିନିଷ ତିଆରି କରି ପରିବାର ପୋଷଣ କରୁଛନ୍ତି। ସେମାନେ ଭୂମିହୀନ, ଗରିବ ଏବଂ ଅଭାବୀ ଗୋଟେ କୁଶଳୀ ଶ୍ରମିକ ସେମାନେ। କିନ୍ତୁ ସେମାନଙ୍କର ନିଯୁକ୍ତି ଏବଂ କୌଣସି ରୋଜଗାର ନଥିବାରୁ ସେମାନେ ଆଜି ଏଭଳି ଏକ ପରିସ୍ଥିତିରେ ପହଞ୍ଚିଛନ୍ତି। କଳାହାଣ୍ଡିରୁ ଧରି ବାଲେଶ୍ୱର ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ବୁଲି ବୁଲି ସେମାନେ ବର୍ଷକୁ 6 ମାସ ଏଭଳି ବିତାଉଛନ୍ତି। ବନ୍ଧୁଗଣ, ତେବେ ଆସନ୍ତୁ ଏ ପରିପ୍ରେକ୍ଷୀରେ ଆମେ ଶୁଣିବା ଏହି ଲୋହାର ସମ୍ପ୍ରଦାୟର ମଧ୍ୟପ୍ରଦେଶରୁ ଆସିଥିବା ବନ୍ଧୁ, ଏହି ଲୋହାର କାମ କରୁଥିବା ସାଥୀ ଯୁବକ, ବେକାରୀ ଯୁବକ, ଲୁହାର ମଣିଷ କଣ କହୁଛନ୍ତି ତାଙ୍କ ଜୀବନ ଆଉ ଜୀବିକା ସମ୍ପର୍କରେ।
थोड़ी थोड़ी करी हो भाई। अरे थोड़ी सी थोड़ी कर बूंदी कोई आवी बस।
आप बोलिए, आप कहाँ से आए, क्या कर रहा हो, आपका परिवार का स्थिति क्या है, रोजगार का स्थिति क्या है, कुछ बात बोलिए।
हम मध्य प्रदेश से आया है, हमारे को हम मध्य प्रदेश से आया है, हमारे को गाड़िया लोहार बोलते हैं और हम रायसेन जिले के रहने वाले हैं और घूम घूम के व्यापार करते हैं, बाहर देश में आते हैं, बाल बच्चों का पढ़ाई घर पे करते हैं और घूम घूम के व्यापार करते हैं, रोड के बाहर में करते हैं। हमारे को कोई रोजगार दिलवाओ, सरकारी नौकरी दिलवाओ, नहीं तो फिर हम ऐसे कहाँ तक घूमते रहेंगे? बाल बच्चों को किधर लेके घूमेंगे? रोड के पास में पड़े हैं, हो सकता है कोई गाड़ी भी आ जाए, कहीं भी टक्कर भी लग जाए, हमारे को कोई ना कोई सुविधा करो।
और काम तो मत बोलना है।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ ତାଙ୍କ ହୃଦୟର କଥା, ବେଦନାର କଥା, ଲୁହର ଲୋତକ। ଏବେ ଆସନ୍ତୁ ଏ ମର୍ମରେ, ଏ ସମ୍ପର୍କରେ, ଏ ଅବସ୍ଥା ବିଷୟରେ ଶୁଣିବା ମାଟିର ସ୍ୱରର ଏହି କାର୍ଯ୍ୟକ୍ରମରେ ଆଜିର କବିତା ଲୋତକ ଝରା ଏ ଲୁହ, ଲୋତକ ଝରା ଏ ଲୁହା, ଲୋତକ ଝରା ଏ ଲୁହା।
कौन तो कोई करे धंधो करवा 3 महीना जाता रहो गिरी।
ଏ କବିତା ଉପସ୍ଥାପନ କରୁଛନ୍ତି ସାଥୀ ସାମାଜିକ କର୍ମୀ କିଶୋର ଦଳବେହେରା ଏବଂ ପ୍ରକାଶ ମାନ୍ଦର। ଆସନ୍ତୁ ଶୁଣିବା କବିତା, ଏଇ ଲୁହାର କବିତା, ଲୁହର କବିତା, ଲୁହ ମଣିଷର କବିତା, ଜୀବନର କବିତା, ମାଟିର କବିତା, ମାଟିର ଅନ୍ତଃସ୍ୱର, ଲୋହାର ଜାତିର ଅନ୍ତଃସ୍ୱର। କବିତାର ଶୀର୍ଷକ ଲୋତକ ଝରା ଏ ଲୁହା। କବିତାର ଶୀର୍ଷକ ଲୋତକ ଝରା ଏ ଲୁହା।
ଜଗତୀକରଣ, ଉଦାରୀକରଣ, ଉଦ୍ଧତ ପଣିଆ ଦେଖ, ଉଦ୍ଧତ ପଣିଆ ଦେଖ, ଘରୋଇକରଣ, ସହରୀକରଣ, ଭିତିରି ପ୍ରଭାବ ଲେଖ, ଭିତିରି ପ୍ରଭାବ ଲେଖ। ଏହିପରି ଭ୍ରାନ୍ତି ହୁଜୁଳାଏ ପେଟ ଭଜା ମାଟି ଛାଡ଼େ, ପେଟ ଭିଟା ମାଟି ଛାଡ଼େ।
बट्टीर कर एंड्रू एंड्रू। हाँ एंड्रू कर एंड्रू। कितना अच्छा लगता है, गर्मी कितना लगता है। बड़ी मुश्किल से 2-2 रुपया कमाते हैं, पेट पालते हैं हम के।
କୃଷି ପାଇଁ ସାଥୀ ଆହାର ଖୋଜନ୍ତି ବଜାରୀକରଣ ମାଡ଼େ, ବଜାରୀକରଣ ମାଡ଼େ। କେବେ ଦେଖିଛ କି, କେବେ ବୁଝିଛ କି କୋଇଲା ନିଆଁର ଦାଉ, କୋଇଲା ନିଆଁର ଦାଉ। କେବେ ମାପିଛ କି ଆମର ଓଜନ, ଶ୍ରମ ଶ୍ରମିକର ଲହୁ, ଶ୍ରମ ଶ୍ରମିକର ଲହୁ। ଲୁହାର ମଣିଷ ଲୁହ ବୁହାଉଛି ଘର ଦ୍ୱାର ଗାଁ ଛାଡ଼ି, ଘର ଦ୍ୱାର ଗାଁ ଛାଡ଼ି। ଲୁହାକୁ ବାଡ଼େଇ ଲଙ୍ଗଳ ଗଢ଼ଇ ରାସ୍ତା ଧାରେ ଗଢ଼ି ଭାଡ଼ି, ରାସ୍ତା ଧାରେ ଗଢ଼ି ଭାଡ଼ି। ମଧ୍ୟ ପ୍ରଦେଶର ରାଇସର ବିକାଶ ପ୍ରଗତି କେତେ ସତ ମିଛ, ମୂକ ସାକ୍ଷୀ ତାର ଇଏ, ମୂକ ସାକ୍ଷୀ ତାର ଇଏ। ଚଳୁଛି କାହିଁକି ପିଲା ଛୁଆ ପେଟ, ଏଠିକୁ ବିଚାର କର, ଏଠିକୁ ବିଚାର କର। ଲୋତକ କାହିଁକି ଝରୁଛି ଲୁହାରୁ, ଏ କଥାକୁ ଧର ଧର, ଏ କଥାକୁ ଧର ଧର।
ବନ୍ଧୁଗଣ, ମୋ ଗାଁ ସାହିତ୍ୟ ସ୍ୱର କାର୍ଯ୍ୟକ୍ରମରେ ଆପଣମାନେ ଶୁଣୁଥିଲେ ଏହି ନିଆରା ସ୍ୱର, ଏ ପେଟର ଦୁଃଖ, ଏହି ଲୋହାର ସମ୍ପ୍ରଦାୟର ଅନ୍ତଃସ୍ୱର। ତେବେ ବନ୍ଧୁଗଣ, ପୁଣି ଆମେ ଦେଖା ହେବା ପରବର୍ତ୍ତୀ କାର୍ଯ୍ୟକ୍ରମରେ ମୋ ଗାଁ ସ୍ୱରରେ, ଅନ୍ୟ ଏକ ସ୍ଥାନରେ, ଭିନ୍ନ ଏକ ପରିସ୍ଥିତିରେ। ଆଜି ପାଇଁ ଏତିକି, ନମସ୍କାର।